ଆଉ ମାତ୍ର କେଇ ଘଣ୍ଟା ବାକି ରହିଲା ରାଜ୍ୟସଭା ନିର୍ବାଚନକୁ ନେଇକି। ବର୍ତ୍ତମାନ ସମୟରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଜୋରଦାର ହେଲାଣି, କାହିଁକି ନା ରାଜ୍ୟସଭା ନିର୍ବାଚନକୁ ନେଇ ନବୀନ ପଟ୍ଟନାୟକ ବଡ଼ ବୟାନ ରଖିଛନ୍ତି। କ'ଣ କହିଛନ୍ତି ନବୀନ ନା, ଭାରତୀୟ ଜନତା ପାର୍ଟି କାଳେ ଘୋଡ଼ା ବେପାର କରୁଛନ୍ତି ବୋଲି ନବୀନ ଅଭିଯୋଗ କରିଛନ୍ତି। ବିଜେପି ପ୍ରାର୍ଥୀ ଘୋଡ଼ା ବେପାର ଚେଷ୍ଟା ଜାରି ରଖିଛନ୍ତି, ଯାହା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହା ଏକ ଅପରାଧ ବୋଲି ନବୀନ କହିଛନ୍ତି। ବିଜେଡି ବିଧାୟକ ସତର୍କ ଅଛନ୍ତି ବୋଲି ନବୀନ କହିଛନ୍ତି। ଗୋଟେ ପଟେ ନବୀନ କରିଛନ୍ତି ବିଧାୟକମାନଙ୍କୁ ନେଇ ସିକ୍ରେଟ ମିଟିଂ, କିନ୍ତୁ ଆମେ ଦେଖିଲୁ ଯାହା କେବେ ଦେଖିବାକୁ ମିଳିନଥିଲା ଏଥର ତାହା ଦେଖିବାକୁ ମିଳିଛି। ରାଜ୍ୟସଭା ନିର୍ବାଚନ ପାଇଁ ବିଜୁ ଜନତା ଦଳର କସରତ। ନବୀନ ନିବାସରେ ବିଜେଡି ବିଧାୟକଙ୍କୁ ପ୍ରଶିକ୍ଷଣ ନିଜେ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଧାନସଭାରୁ ବାହାରିବା ପରେ ବିଜେଡି ବିଧାୟକମାନେ ସିଧାସଳଖ ନବୀନ ନିବାସରେ ପହଞ୍ଚିଥିଲେ। ରାଜ୍ୟସଭା ଭୋଟିଂ ନେଇ ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି କି ନବୀନଙ୍କୁ ମିଶାଇ ମୋଟ 44 ବିଧାୟକ ସାମିଲ ହୋଇଥିଲେ, କିନ୍ତୁ ବସ୍ତା ବିଧାୟିକା ସୁବାସିନୀ ନବୀନ ନିବାସ ଯାଇଥିଲେ, କିନ୍ତୁ ନବ ମଲ୍ଲିକ, ସୌଭିକ ବିଶ୍ୱାଳ, ମନୋହର ଅନ୍ଧାରୀ, ଚକ୍ରମଣି କର ନବୀନଙ୍କ ଏହି ପ୍ରଶିକ୍ଷଣରେ ଯୋଗ ଦେଇନଥିଲେ। ଯଦିଓ ବିଧାୟକ ଶାରଦା ନାୟକ ଏବଂ ସୁଦର୍ଶନ ହରିପାଲ ଟ୍ରେନିଂ ସରିବା ପରେ ପହଞ୍ଚିଥିଲେ, କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ଟ୍ରେନିଂ ସେସନରେ ବିଜେଡିର ଏହି ବିଧାୟକମାନେ ଯୋଗ ଦେଲେ ନାହିଁ? ଦଳର ହ୍ୱିପ୍ ଜାରି କରାଯାଇଥିଲା, ଦଳୀୟ ହ୍ୱିପ୍ ଜାରି କରିବା ସତ୍ତ୍ୱେ କାହିଁକି ସେମାନେ ଅନୁପସ୍ଥିତ ରହିଲେ? କାହିଁକି ନବୀନ ନିବାସ କଲେନି ଚାରି ବିଧାୟକ? ଯାହାକୁ ନେଇକି ମଧ୍ୟ ଅନେକ ସ୍ପେକୁଲେସନ କରାଯାଉଛି, ଅନେକ ଚର୍ଚ୍ଚା ମଧ୍ୟ ବଢ଼ିବାରେ ଲାଗିଛି। ୟା ପଛରେ କ'ଣ କାରଣ ରହିଛି? ଗୋଟେ ପଟେ ନବୀନ ନିବାସରେ ସିକ୍ରେଟ ମିଟିଂ କରାଯାଉଛି ଏବଂ ଆପଣ ଦେଖିଥିବେ ଯେହେତୁ ହାତରେ ଆଉ ମାତ୍ର ରାଜ୍ୟସଭା ନିର୍ବାଚନକୁ ମଝିରେ କେଇ ଘଣ୍ଟା ବାକି ରହିଲା, ଆଜି ଶନିବାର, କାଲି ହେଉଛି ଆସନ୍ତାକାଲି ରବିବାର, ଦୁଇ ଦିନ ହେଉଛି ଛୁଟି ଦିନ। ତେଣୁ ନିର୍ବାଚନ ପର୍ଯ୍ୟନ୍ତ ସବୁ ବିଧାୟକମାନଙ୍କୁ ଏକଜୁଟ ରଖି ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ କରାଇବା ଇଏ ଦଳୀୟ ସୁପ୍ରିମୋଙ୍କ ପାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ହୋଇଛି। ୟାରି ଭିତରେ ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟି ବିରୋଧରେ ଯେଉଁ ଘୋଡ଼ା ବେପାର କଥା ଉଠାଇଛନ୍ତି, ତାଙ୍କୁ ମଧ୍ୟ କଡ଼ା କାଉଣ୍ଟର କରିଛି ବିଜେପି। ନବୀନ ପଟ୍ଟନାୟକଙ୍କୁ ଜୟନାରାୟଣ ମିଶ୍ର କରିଛନ୍ତି କଡ଼ା କାଉଣ୍ଟର। କ'ଣ କହିଛନ୍ତି ସେ ନା, ନବୀନଙ୍କର ଘୋଡ଼ା ବେପାର ଅଭିଜ୍ଞତା ରହିଛି ବୋଲି ଜୟନାରାୟଣ କହିଛନ୍ତି। ଆମେ ଘୋଡ଼ା ବେପାର କରୁନୁ, ବିବେକାନନ୍ଦ ମୋଦି ତ ଭୋଟ ମାଗୁଛୁ। ବିଜେଡି ବୁଡ଼ିଲା ଡଙ୍ଗା, ଯିଏ ସେ ଡଙ୍ଗାରେ ବସିବ। ଏଥିରୁ ନବୀନ ପରାଜୟ ସ୍ୱୀକାର କରୁଥିବା ଜଣାପଡ଼ିଗଲାଣି। ଅର୍ଥାତ୍ ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଲାଣି। ନବୀନ ପଟ୍ଟନାୟକ ଯେତେବେଳେ ଏଭଳି ଅଭିଯୋଗ କରିଛନ୍ତି କି ଆମ ବିଧାୟକମାନଙ୍କୁ ପ୍ରଲୋଭିତ କରାଯାଉଛି, ବିଜେପି ଘୋଡ଼ା ବେପାର କରୁଛି, ଯାହାର କାଉଣ୍ଟର ମଧ୍ୟ ବିଜେଡି ଭାରତୀୟ ଜନତା ପାର୍ଟିର ବିଧାୟକ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ କହିଛନ୍ତି। ଅନ୍ୟପଟେ ଯେତେବେଳେ ଘୋଡ଼ା ବେପାର କଥା ଆସୁଛି, ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାର ପ୍ରସଙ୍ଗରେ ପ୍ରତାପ ଷଡ଼ଙ୍ଗୀ ଆଣିଛନ୍ତି ଗୁରୁତର ଅଭିଯୋଗ ଏବଂ କହିଛନ୍ତି ଅତୀତରେ ଘୋଡ଼ା ବେପାରରେ ମତେ ନବୀନ ମଧ୍ୟ ଅଫର କରିଥିଲେ ବୋଲି ପ୍ରତାପ କହିଛନ୍ତି। ସେ କହିଛନ୍ତି ମତେ କିଣିବାକୁ ଚେଷ୍ଟା କରି ପଠାଇଥିଲେ ନେତା, ତିନି ଜଣ ବିଧାୟକ ଆସିଥିବା ବେଳେ ମୁଁ ତାଙ୍କୁ ମନା କରିଥିଲି ବୋଲି ପ୍ରତାପ କହିଛନ୍ତି। ରାଜ୍ୟସଭାକୁ ନେଇ ନବୀନ ଘୋଡ଼ା ବେପାର କଥା ଉଠାଇବା ପରେ ଏଭଳି ଅନ୍ଦାଜରେ ଟାର୍ଗେଟ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ।
Our party MLAs and all of us have just had a meeting with the concerned officers about the process of the elections for the oncoming Rajya Sabha. Horse trading going on with the BJP party persons and their three Rajya Sabha candidates are all trying their best to horse trade, which, as you know, is a offense to win this democratic election. Thank you.
ଦେଖନ୍ତୁ, ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ମନେ ପକାନ୍ତୁ ତାଙ୍କର ରାଜ୍ୟସଭା ଇଲେକ୍ସନ ଗୁଡ଼ିକ ସେ କିଭଳି କାମ କରୁଥିଲେ। ତ ଘୋଡ଼ା ବେପାରର ଅଭିଜ୍ଞତା ତାଙ୍କୁ ଅଛି। ତ ଯେମିତି କାମଳ ରୋଗୀକୁ ସବୁ ହଳଦିଆ ଦେଖାଯାଏ, ସେମିତି ତାଙ୍କୁ ଦିଶୁଛି। ଆମେ କୌଣସି ଘୋଡ଼ା ବେପାର କରୁନାହୁଁ। ସେ ତ ଆମକୁ ଭୋଟ ଦେଉଛନ୍ତି, ଆମେ ତାଙ୍କୁ ନେଉଛୁ। ତ ଏଥିରେ କ'ଣ ଅଛି? ସେ ଆଡ଼ମିଟ୍ କରିସାରିଲେଣି ମୁଁ ହାରିଗଲିଣି ବୋଲିକରି। ନବୀନ ପଟ୍ଟନାୟକ ସ୍ୱୀକାର କରିସାରିଲେଣି। ଏ ମନ୍ତବ୍ୟ ଦେବା ସହିତ ନବୀନ ପଟ୍ଟନାୟକ ସ୍ୱୀକାର କରିସାରିଲେଣି ସେ ହାରିଗଲେ ବୋଲିକରି।
ନବୀନ ଅତୀତରେ ବହୁତ ଘୋଡ଼ା ବେପାର କରିଛନ୍ତି। ମୋ ସହିତ ବେପାର କରିବା ପାଇଁ ତାଙ୍କ ଦୂତମାନେ ଆସିଛନ୍ତି। କେତେ MLA ମନ୍ତ୍ରୀ ଆସିକି ମୋତେ ବି ଖୁସାମତ କରିଥିଲେ। ସେ ସମୟରେ ମୁଁ ଟିଭିରେ ବରାବର କହୁଥିଲି, ସାରା ଓଡ଼ିଶା ଜାଣିଛି। ତେଣୁ ସିଏ ଘୋଡ଼ା ବେପାର ଶବ୍ଦଟା ତାଙ୍କ ମୁହଁରେ ଶୋଭା ପାଉନି। ବିଜେପି କାହିଁକି ଘୋଡ଼ା ବେପାର କରିବ? ସିଏ ଘୋଡ଼ା ବେପାର କରୁଥିବେ। ନବୀନ କାହିଁକି ନବୀନ କରିବାର କାରଣ ହେଉଛି ସେ ଆଗରୁ ଘୋଡ଼ା ବେପାର କରୁଥିଲେ।
ମୋତେ ବି ଘୋଡ଼ା ଭାବିକି ମୋ ପାଖକୁ ବି ତିନି ତିନି ଜଣ MLA ତାଙ୍କର ଯାଇଥିଲେ। ଏବେ ସେ ଘୋଡ଼ା ବେପାର କରିପାରୁନାହାନ୍ତି ବୋଧେ, କ୍ଷମତା ଚାଲିଯାଇଛି, ତେଣୁ ସେ ହତାଶ ହେଇକି କହୁଥିବେ, ଏଇଟା ହତାଶାର ସ୍ୱର।
ତ ଇଏ ଥିଲା ପ୍ରତିକ୍ରିୟା। ଆମ ସହିତ ମହେଶ ମଧ୍ୟ ନ୍ୟୁଜ୍ ରୁମ୍ରେ ଲଗାତାର ଭାବରେ ମୋ ସହଯୋଗୀ ଅଛନ୍ତି। ମହେଶ, ବିଜେଡି କ୍ଷମତାରେ ଥିବାବେଳେ ଏଭଳି ଚିତ୍ର ଆମେ ଦେଖୁନଥିଲୁ, ଯୋଉଠି ନବୀନ ପଟ୍ଟନାୟକଙ୍କୁ ଏତେ କସରତ କରିବାକୁ ପଡ଼ିଥିଲା ଏବଂ ଏ ବର୍ତ୍ତମାନ ଗୋଟେ ବିଚିତ୍ର ପରିସ୍ଥିତି ନବୀନ ପଟ୍ଟନାୟକଙ୍କ କ୍ୟାରିୟରରେ ଆମେ କହିପାରିବା ଦେଖିବାକୁ ମିଳିଛି ବୋଲି ଆମେ ଯଦି ପର୍ଟିକୁଲାରଲି ବିଜୁ ଜନତା ଦଳ କଥା କହିବା, କାହିଁକିନା 4 ବିଧାୟକଙ୍କ ଅନୁପସ୍ଥିତି, 2 ଜଣ ବିଳମ୍ବରେ ପହଞ୍ଚିବା, ଯାହାକୁ ନେଇକି ମଧ୍ୟ ଅନେକ ସସ୍ପେନ୍ସ ମଧ୍ୟ ବଢ଼ୁଛି। ମହେଶ,
ସ୍ୱାଗତିକା, ତା ପୂର୍ବରୁ ମୁଁ ଗୋଟେ ଜଷ୍ଟ ଗୋଟେ କରେକ୍ସନ୍ କରିବା ପାଇଁକି ଚାହିଁବି। ଯେଉଁ ଚାରିଜଣ ବିଧାୟକ ଗତକାଲି ଅନୁପସ୍ଥିତ ଥିବା କଥା କୁହାଯାଉଛି ଯେ ନବଚରଣ ମଲ୍ଲିକ, ସୌଭିକ ବିଶ୍ୱାଳ, ଚକ୍ରମଣି କଅଁର ଏବଂ ମନୋହର ରନ୍ଧାରୀ। ଏବଂ ଆଜି ଯେଉଁ ବିଧାନସଭାରେ ନବୀନ ଯେଉଁ ବୈଠକ ଡାକିଥିଲେ, ମନୋହର ରନ୍ଧାରୀ ବିଧାନସଭା ବୈଠକରେ ପହଞ୍ଚିଥିଲେ ଏବଂ ଉପସ୍ଥିତ ଥିଲେ ଏବଂ ତାଙ୍କର ଅସୁସ୍ଥତା ପାଇଁକି ସିଏ ଗତକାଲି ଆସିନଥିଲେ ଏବଂ ଆଜି ଯେତେବେଳେ ବିଧାନସଭା ସେ ଯାଉଥିଲେ, ତାଙ୍କର ଗୋଡ଼ରେ କୌଣସି ଯନ୍ତ୍ରଣା ଥିବାରୁ ସିଏ ମଧ୍ୟ ଛୋଟେଇ ଛୋଟେଇକି ଯେଉଁ ବିଧାନସଭାକୁ ଯାଉଥିବା ଦେଖିବାକୁ ମିଳିଥିଲା। ଏବଂ କରେକ୍ସନ୍ ଯେ ଚାରିଜଣ ଯେଉଁ ବିଧାୟକ ଅନୁପସ୍ଥିତ ଭିତରୁ ମନୋହର ରନ୍ଧାରୀ ଗତକାଲି ଶାରୀରିକ ଅସୁସ୍ଥତା ପାଇଁକି ଆସିନଥିଲେ ଏବଂ ଆଜି ଯେଉଁ ବୈଠକ ହେଇଥିଲା, ଯେଉଁ ବିଜୁ ଜନତା ଦଳର ସଭାପତି ଯେଉଁ ବୈଠକ ଡାକିଥିଲେ ବା ଯେଉଁ ମକ୍ ପୋଲ୍ ହେଇଥିଲା ବିଧାନସଭାର 54 ନମ୍ବର ହଲ୍ରେ, ସେ ମକ୍ ପୋଲ୍କୁ ଆସିଥିଲେ ମନୋହର ରନ୍ଧାରୀ। ଏବଂ ଅନ୍ୟ ଯେଉଁ ତିନି ଜଣ ଯେଉଁ ବିଧାୟକ କଥା, ଚକ୍ରମଣି କଅଁରଙ୍କ କଥା କୁହାଯାଉ ଏବଂ ସୌଭିକ ବିଶ୍ୱାଳଙ୍କ କଥା କୁହାଯାଉ ବା ନବଚରଣ ମଲ୍ଲିକଙ୍କ କଥା କୁହାଯାଉ, ସେମାନଙ୍କୁ ଏ ବୈଠକରେ ଦେଖିବାକୁ ମିଳିନଥିଲା। ଏବଂ ଅପେକ୍ଷା ରହିବ ଯେ ଆଜି ଯେଉଁ ସନ୍ଧ୍ୟାବେଳେ ଯେଉଁ ବୈଠକ ଡକାଯାଇଛି, ସେ ବୈଠକରେ ସେମାନେ ବୈଠକକୁ ଆସୁଛନ୍ତି ନା ନାହିଁ, ଏହାକୁ ନେଇକି ସେ ତିନି ଜଣ ବିଧାୟକଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଅନ୍ୟପକ୍ଷରେ ଯଦି ଯେଉଁ କଥା କହୁଛନ୍ତି ବିଜୁ ଜନତା ଦଳର କସରତ କଥା, ଇଏ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଯେଉଁ କସରତ ଯଦି ଦେଖାଯିବ ଯେ ତାଙ୍କ ଯେଉଁ ରାଜନୈତିକ ଦୀର୍ଘ ରାଜନୈତିକ କ୍ୟାରିୟର ଭିତରେ ସେ ଏଭଳି କସରତ କେବେ କରିନଥିବେ। ଏବଂ ଛୁଟି ଦିନ ଥିବା ସତ୍ତ୍ୱେ ଆଜି ଯେଉଁଭଳି ଭାବରେ ବିଧାନସଭା ଆସିବା, କେବଳ ଆସିବା ନୁହଁ, ବିଧାନସଭା ଆସିବା, ବିଧାୟକଙ୍କର ବୈଠକ ଡାକିବା, ନିଜେ ବିଧାୟକଙ୍କୁ ନେଇକି ଯେଉଁ 54 ନମ୍ବର ହଲ୍ରେ ଯେଉଁ ମକ୍ ପୋଲିଂ ବ୍ୟବସ୍ଥା ରହିଛି ସେଥିରେ ସାମିଲ ହେବା। ସାଧାରଣତଃ ଯେତେବେଳେ ମକ୍ ପୋଲ୍ ହେଇଥାଏ, ସେତେବେଳେ ବିଧାନସଭାର ଯେଉଁ ପୂର୍ବ ଦ୍ୱାର ଦେଇକି ବିଧାୟକଙ୍କୁ ପ୍ରବେଶ କରିବାକୁ ପଡ଼ିଥାଏ ଏବଂ ପଶ୍ଚିମ ଦ୍ୱାର ଦେଇକି ପ୍ରସ୍ଥାନ କରିବାକୁ ପଡ଼ିଥାଏ। ପୂର୍ବ ଦ୍ୱାର ହେଉଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଦ୍ୱାର ଦେଇକି ପ୍ରବେଶ କରିଥାନ୍ତି, ସେ ଦ୍ୱାର ଦେଇକି ଯେଉଁ ବିଧାୟକମାନେ ଭୋଟ ଦେବା ପାଇଁ ଆସିବେ ସେ ଦ୍ୱାର ଦେଇକି ଯିବେ, ଆଇଦର ଯେଉଁମାନେ ଲିଫ୍ଟରେ ଯିବେ ବା ସିଡ଼ିରେ ଯିବେ, ସିଧା 54 ନମ୍ବର ହଲ୍କୁ ଯିବେ ଏବଂ 54 ନମ୍ବର ହଲ୍ରେ ତାଙ୍କର ଭୋଟ ଦେଇସାରିବା ପରେ ପୁନର୍ବାର ଯେଉଁ ପଶ୍ଚିମ ଦ୍ୱାର ରହିଛି ସେଥିରେ ପ୍ରସ୍ଥାନ କରିବେ, ଯେଉଁ ପାର୍କିଂ ଏରିଆ ରହିଛି ଯେଉଁ ବାଟେ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେଉଁ ମକ୍ ପୋଲ୍ ହେଇଥିଲା ଆଜି, ସେଥିରେ ସେ 54 ନମ୍ବର ହଲ୍ରେ ଯେଉଁ କିଭଳି ଭାବରେ ଭୋଟ ଦେବେ, କେଉଁ କଲମରେ ଭୋଟ ଦେବେ ଏବଂ ତାହା କିଭଳି ଭାବରେ ଦଳୀୟ ଏଜେଣ୍ଟକୁ ଦେଖାଇବେ। ବିଜୁ ଜନତା ଦଳ ପକ୍ଷରୁ ପ୍ରତାପ ଦେବଙ୍କୁ ଏଜେଣ୍ଟ ଭାବରେ ନିଯୁକ୍ତି କରାଯାଇଛି ଏବଂ ତାଙ୍କର ରିଲିଭର ରହିବେ ପ୍ରମିଳା ମଲ୍ଲିକଙ୍କୁ ରିଲିଭର ଭାବରେ ରଖାଯାଇଛି। ଏବଂ ରିଲିଭରଙ୍କ କାମ ହେଉଛି, ଯେହେତୁ ପ୍ରତାପ ଦେବ ବିଧାୟକ ରହିଛନ୍ତି, ସିଏ ଯେତେବେଳେ ଭୋଟ ଦେବା ସେତେବେଳେ ପ୍ରତାପ ଦେବ ତାଙ୍କ ରିଲିଭର ପ୍ରମିଳା ମଲ୍ଲିକଙ୍କୁ ଦେଖେଇକି ସିଏ ଭୋଟ ବାକ୍ସରେ ଭୋଟ ଦେବେ। ଏବଂ ଯଦି ଏଜେଣ୍ଟକୁ ଯେଉଁ କ୍ଷେତ୍ରରେ କୌଣସି ପ୍ରାର୍ଥୀ ଦେଖାଉନାହାନ୍ତି ବିଧାୟକ, ତାହେଲେ ସେ ଭୋଟ ନାକଚ ହେବାର ସମ୍ଭାବନା ରହିଛି। ତେଣୁ ଏଇସବୁର ଯେଉଁ କାର୍ଯ୍ୟବିଧି ରହିଛି ସେ ସମ୍ପର୍କରେ ଆଜି ନବୀନ ବିଧାୟକଙ୍କ ସହିତ ନେଇକି ଗୋଟେ ମକ୍ ପୋଲିଂ କରିଥିଲେ। ଅନ୍ୟପକ୍ଷରେ ଯଦି କୁହାଯିବ, ଏହାକୁ ଯାଇକି ଯେଉଁ ହୁଇପ୍ 3 ଦିନ ପାଇଁକି ହୁଇପ୍ ଜାରି କରାଯାଇଛି ଏବଂ ଆସନ୍ତାକାଲିଠୁ ସେ ହୁଇପ୍ ଯଦି କୁହାଯିବ ଯେ ଯେଉଁ ଲାଗୁ ହୋଇସାରିଛି ଏବଂ ସେ ଯେଉଁ ହୁଇପ୍ ଜାରି କରାଯିବା ପରେ ନବୀନ ସମସ୍ତ ବିଜୁ ଜନତା ଦଳର।
ଯେତେବେଳେ ମହେଶ ରାଜ୍ୟସଭା ନିର୍ବାଚନ ପାଇଁ ଲଢ଼େଇ ବର୍ତ୍ତମାନ ଗୋଟେ ଟପ୍ରେ ଅଛି, ଗୋଟେ ଶୀର୍ଷରେ ଅଛି ଏବଂ ସେତିକି ବେଳେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି, କ୍ରସ୍ ଭୋଟିଂ ଭୟରେ ଅସନ୍ତୁଷ୍ଟ ଏବଂ ସନ୍ଦେହରେ ଥିବା ବିଧାୟକଙ୍କ ସହିତ ନବୀନ ପଟ୍ଟନାୟକ ମଧ୍ୟ ଡାଇରେକ୍ଟ ପୁରା 1 ଟୁ 1 ସିଧାସଳଖ ମଧ୍ୟ କଥା ହେଉଛନ୍ତି, ଅସନ୍ତୁଷ୍ଟଙ୍କୁ ମନାଇବାକୁ ପ୍ରୟାସ ମଧ୍ୟ କରୁଛନ୍ତି। ଯେଉଁ ବାକି 3, ଆମେ ଯେମିତି କହିଲେ 4 ଜଣ ନୁହେଁ, ପରବର୍ତ୍ତୀ ସମୟରେ ମନୋହର ଅନ୍ଧାରୀ ଆସିଥିଲେ, କିନ୍ତୁ ବାକି ଯେଉଁ 3 ବିଧାୟକ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ମନାଇବାକୁ ଗୋଟେ ଲାଷ୍ଟ ଷ୍ଟେପ୍ ନିଆଯାଇପାରେ କି, ତାଙ୍କୁ ପ୍ରୟାସ କରିପାରନ୍ତି କି ଆଜି ସନ୍ଧ୍ୟାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି?
ଏବେ ଦେଖନ୍ତୁ, ବିଧାୟକଙ୍କୁ ମନାଇବା ପାଇଁକି ନବୀନ ସବୁ ପ୍ରକାର ଉଦ୍ୟମ କରିଛନ୍ତି। ଆଜି ମଧ୍ୟ ବିଜୁ ଜନତା ଦଳର ବିଧାୟକଙ୍କୁ ନବୀନ ଲଞ୍ଚ କରିବା ପାଇଁକି ନବୀନ ନିବାସକୁ ଡାକିଥିଲେ ଏବଂ ଯେଉଁ କୁହାଯାଏ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି, କେବଳ ଯେଉଁ ବିଧାୟକଙ୍କୁ ମାନେ ଗ୍ରୁପ୍ ଗ୍ରୁପ୍ କରିକି ଭେଟିବା, ୱାନ୍ ଟୁ ୱାନ୍ ଭେଟିକି ବୁଝେଇବା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନବୀନ ନିବାସ ଡାକିକି ବୈଠକ କରିବା, ଏବଂ ସେତିକି ନୁହଁ, କେବଳ ଲଞ୍ଚ ପାଇଁକି ଆଜି ମଧ୍ୟ ଯେଉଁ ବିଜେଡ଼ି ବିଧାୟକମାନଙ୍କୁ ନବୀନ ଡାକିଥିଲେ। ତେଣୁ ଏସବୁକୁ ଯଦି ଦେଖାଯିବ ଯେ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି ନବୀନ ପଟ୍ଟନାୟକ ଯେଉଁ ଚତୁର୍ଥ ଆସନ ରହିଛି ଡାକ୍ତର ଦତ୍ତାତ୍ରେୟଙ୍କୁ ଜିତେଇବା ପାଇଁକି। ତେଣୁ ଏସବୁ ସତ୍ତ୍ୱେ ଯେଉଁ କଥା କହୁଛନ୍ତି, ଯେଉଁ 3 ଜଣ ବିଧାୟକ ସେମାନେ ଯେଉଁ ଅନୁପସ୍ଥିତ ଅଛନ୍ତି, କାରଣ ଚିତ୍ର ସ୍ପଷ୍ଟ ହେବ, କାରଣ ନବ ମଲ୍ଲିକଙ୍କ କଥା କୁହାଯାଉଛି, କାରଣ ନବ ମଲ୍ଲିକ, ସୌଭିକ ବିଶ୍ୱାଳ ଏବଂ ଚକ୍ରମଣି କର ଏଇ 3 ଜଣଙ୍କ କଥାକୁ ନେଇକି ଉଠୁଛି ଯେ ଆଜି ଯେଉଁ ବୈଠକ ହେଉଛି, କାରଣ ସେମାନେ ଆଜି ଯେଉଁ ଲଞ୍ଚ ଡାକିଥିଲେ ନବୀନ ସେଠି ମଧ୍ୟ ଆସିନଥିଲେ, ସନ୍ଧ୍ୟାବେଳ ବୈଠକରେ ଆସିବେ କି? ଏବଂ ହୁଏତ ଏ କଥା ମଧ୍ୟ କୁହାଯାଇଥାଏ, ଅନ୍ୟ ସମୟରେ କୁହାଯାଇପାରେ ଯେ ସେମାନେ ନିର୍ବାଚନ ମଣ୍ଡଳୀ ଅଛନ୍ତି, କିନ୍ତୁ ହୁଇପ୍ ଯେହେତୁ ଜାରି କରାଯାଇଛି ଏବଂ ବିଧାନସଭା ଯେହେତୁ ଚାଲିଛି, ତେଣୁ ବିଧାୟକମାନେ ତ ଭୁବନେଶ୍ୱରରେ ହିଁ ରହିବେ। ତେଣୁ ଏସବୁ କ୍ଷେତ୍ର ଥିବା ସତ୍ତ୍ୱେ, ଅର୍ଥାତ୍ ନବ ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀ କିମ୍ବା ସୌଭିକ ବିଶ୍ୱାଳଙ୍କ ଯେଉଁ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ମଧ୍ୟ ବେଶୀ ଦୂର ନୁହଁ। ତେଣୁ ଏସବୁ କ୍ଷେତ୍ରରେ ଯେହେତୁ ସେମାନେ ଅନୁପସ୍ଥିତ ରହୁଛନ୍ତି ବା ହୁଏତ ସମାଜ ତାଙ୍କ ସହିତ ମଧ୍ୟ କୌଣସି ବା ଯେଉଁମାନେ କୁହାଯାଉଛି ସୌଭିକ ବିଶ୍ୱାଳକୁ ବୁଝାଇବା ପାଇଁକି 14 ଜଣ ବିଧାୟକ ଯାଇଥିଲେ, ଏକଥା ମଧ୍ୟ ଶାରଦା ଜେନା ଖୋଲା ସ୍ୱୀକାର କରିଛନ୍ତି ଯେ ସିଏ ଯାଇଥିଲେ ବନେଇବା ପାଇଁକି। ତେଣୁ ଏତେ ସବୁ କସରତ ସତ୍ତ୍ୱେ, କାରଣ କସରତ କରାଯାଉ ନାହିଁ ବୋଲି କୁହାଯାଇପାରିବ ନାହିଁ, କାରଣ ଭରପୁର ଭାବରେ ବିଜୁ ଜନତା ଦଳ କସରତ କରୁଛି, କେବଳ ନବୀନ ବାବୁ କସରତ କରୁଛନ୍ତି, ଟିମ୍ ଅଫ୍ MLA କସରତ କରୁଛନ୍ତି।
ଗୋଟିଏ ପଟେ ଆମେ ଦେଖୁଛୁ ମହେଶ, ସମର୍ଥନ ସଂଖ୍ୟା ଥାଇ ମଧ୍ୟ ଗୋଟେ ଟେନସନରେ ବା ସଞ୍ଚୟରେ ରହିଛନ୍ତି ବିରୋଧୀ କ୍ୟାମ୍ପ। ଆଉ ଅନ୍ୟପଟେ ଦେଖିବା କି ଭାରତୀୟ ଜନତା ପାର୍ଟି କଥା କହିବା, 68 ବିଧାୟକଙ୍କୁ ନେଇ ପାର୍ଟି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ମିଟିଂ ମଧ୍ୟ ଚାଲିଛି ଏବଂ ସିଧାସଳଖ ବସ୍ ମଧ୍ୟ ପ୍ରସ୍ତୁତ, ପାରାଦୀପ ମଧ୍ୟ ଯିବେ, ଯେମିତି ଦୁଷ୍ମନ୍ତ ମଧ୍ୟ ସେଠାରୁ ଗ୍ରାଉଣ୍ଡର ଚିତ୍ର ମଧ୍ୟ ଦେଖାଉଛନ୍ତି। ଅନ୍ୟପଟେ ସଂଖ୍ୟା ଗଣିତରେ ପଛରେ ଥାଇ ମଧ୍ୟ ପୁରା ଦିଲ୍ଲୀପଙ୍କ ବିଜୟ ପାଇଁ ଭାରତୀୟ ଜନତା ପାର୍ଟି କନଫିଡେଣ୍ଟ ମଧ୍ୟ ରହିଛି। ଏଭଳି ସ୍ଥିତିରେ କ୍ରସ୍ ଭୋଟିଂ ଏ ଚର୍ଚ୍ଚାକୁ ବଢ଼ାଉଛି, କିଛି ବିଧାୟକଙ୍କ ଅନୁପସ୍ଥିତିକି ମଧ୍ୟ ନେଇକି ଚର୍ଚ୍ଚା ବଢ଼ାଉଛି, ସସ୍ପେନ୍ସ ମଧ୍ୟ ବଢ଼ିଲାଣି। ଅର୍ଥାତ୍ ଏଇ ଯୋଉ ହାତରେ ଆଉ ମାତ୍ର କେଇ ଘଣ୍ଟା ବାକି ରହିଲା, ଇଏ ଟାଇମିଂଟା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ସମୟ ଯଦି କୁହାଯାଏ ଗୋଟେ ଯେ ରାଜନୀତିରେ ବର୍ତ୍ତମାନ ଏଇ ଯେଉଁ ସମୟଟି ହେଉଛି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ଏବଂ ଯେଉଁଭଳି ଭାବରେ ଏ କଥାକୁ ନେଇକି ଉଭୟ ଯେଉଁ ଯଦି କୁହାଯିବ ଦେଶର ରାଜ୍ୟଠୁ ନେଇକି ଦେଶର ତମାମ ଗଣମାଧ୍ୟମରେ ବର୍ତ୍ତମାନ ଓଡ଼ିଶା ଗୋଟେ ପ୍ରମୁଖ ପ୍ରସଙ୍ଗ ପାଲଟିଛି, ଓଡ଼ିଶାର ରାଜ୍ୟସଭା ନିର୍ବାଚନ। ଏବଂ କଂଗ୍ରେସ ଯେଉଁଭଳି ଭାବରେ ବିଧାୟକମାନଙ୍କୁ ନେଇକି ବାଙ୍ଗାଲୋର ଯିବା, ଏବଂ ଏ କଥା ମଧ୍ୟ ବାଙ୍ଗାଲୋରରୁ ବିଧାୟକମାନେ କେବେ ଆସିବେ ନା ସୋମବାର ଦିନ ସକାଳେ ଆସିବେ, ସେମାନେ ଯେଉଁ ଆସନ୍ତାକାଲି ମଧ୍ୟ ଆସୁନାହାନ୍ତି, ସୋମବାର ସକାଳେ ଆସିବେ ଏବଂ ସିଧାସଳଖ ଭୋଟ ଦେବା ପାଇଁକି ଯିବେ। ଏବଂ ସେଇଭଳି ଭାବରେ ଯଦି କୁହାଯାଉଛି ଯେ ପାରାଦୀପ ଯିବେ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ବିଜୁ ଜନତା ଦଳ ବିଧାୟକମାନଙ୍କ ପାଇଁକି ନବୀନ ବାବୁ ଆଜି ବିଧାନସଭାରେ ବୈଠକ ଡାକିଲେ, ମକ୍ ପୋଲିଂ କଲେ, ତାଙ୍କ ସହିତ ମଧ୍ୟାହ୍ନ ପାଇଁକି ଲଞ୍ଚ ପାଇଁକି ଡାକିଛନ୍ତି ଏବଂ ସନ୍ଧ୍ୟାରେ ମଧ୍ୟ ତାଙ୍କର ବୈଠକ ରହିଛି। ତେଣୁ ନିୟମିତ ଭାବରେ ନବୀନ ବାବୁ ପୁରା ବିଜୁ ଜନତା ଦଳ ବିଧାୟକଙ୍କ ସହିତ ଯୋଗାଯୋଗରେ ରହୁଛନ୍ତି ଏବଂ ତାଙ୍କୁ ଯେଉଁ ସମସ୍ତ ତାଙ୍କୁ କନଭିନ୍ସ କରିବା ପାଇଁକି ପୁରା ଲାଗି ପଡ଼ିଛନ୍ତି।